26ରେ କବିସୂର୍ଯ୍ୟନଗର ଅ।ସୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଗଲା କିଛି ମାସ ପରେ ପୁଣି ଚଳିତ ମାସ 26 ତାରିଖ ଦିନ ଗଞ୍ଜାମ ଗସ୍ତରେ ଆସୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସେ ଗଞ୍ଜାମ ଜିଲ୍ଲାରେ 3 ଦିନ ରହଣି କାର୍ଯ୍ୟକ୍ରମ ଥିବାର ସୂଚନା ମିଳିଥିବା ବେଳେ 26 ତାରିଖ ଦିନ ଅପରାହ୍ନ 2 ଘଣ୍ଟା 25 ମିନିଟ୍ ସମୟରେ କବିସୂର୍ଯ୍ୟନଗର ବଡ଼ଆଗୋଳ ପଡ଼ିଆଠାରେ ହ୍ୟାଲିପ୍ୟାଡ୍ରୁ ଅବତରଣ କରିବେ। ସେଠାରୁ ସେ କବିସୂର୍ଯ୍ୟନଗର ବ୍ଲକ ପାଇକ ଯମୁନା ଗ୍ରାମ ପଞ୍ଚାୟତରେ ଥିବା ଶ୍ରୀ ସିଦ୍ଧେଶ୍ୱର ମନ୍ଦିର ପରିଦର୍ଶନ କରିବେ ଏବଂ ସେଠାରେ 5ଟି ସଚିବ କବିସୂର୍ଯ୍ୟନଗର ସହରରେ ଥିବା କଲେଜରେ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିବା ସହ ଆଠଗଡ଼ ପାଟଣା ଗ୍ରାମରେ ଥିବା ପୁରାତନ ଜଗନ୍ନାଥ ମନ୍ଦିର ମଧ୍ୟ ପରିଦର୍ଶନ କରିବେ। ଏହାପରେ ପୁଣି ସେ ତାରାତାରିଣୀ ମନ୍ଦିର ଦର୍ଶନ କରିବା ସହ ବିଭିନ୍ନ ଅଞ୍ଚଳକୁ ସେ ଗସ୍ତ କରିବେ। ତେବେ 5ଟି ସଚିବଙ୍କ ଗସ୍ତକୁ ଆଖି ଆଗରେ ରଖି କବିସୂର୍ଯ୍ୟନଗର ବ୍ଲକ ଓ ଏନ୍ଏସିର ସମସ୍ତ ବିଭାଗର ପ୍ରଶାସନିକ ଅଧିକାରୀମାନେ ସମସ୍ତ କାର୍ଯ୍ୟକୁ ସମାପନ କରିଥିବା ବେଳେ 5ଟି ସଚିବଙ୍କ ଗସ୍ତକୁ ନେଇ ପୁରା କବିସୂର୍ଯ୍ୟନଗର ସହର ଓ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ଲୋକେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। Bureau report, କେଟିଭି।